ଶ୍ରୀମଦ ଭଗବତ ଗୀତାରେ ବି ଜାଣିପାରିବା ଆମେ ଜୀବନରେ କିପରି ସଫଳତା ପାଇବା ଆଉ ପ୍ରଚୁର ଟଙ୍କା କିପରି ଇନକମ୍ କରିପାରିବା। ମୁଁ ଜେନ୍ୟୁନଲି କହୁଛି, ମୁଁ ଆଜି ଯାହା ଆପଣଙ୍କୁ ବୁଝାଇବା ପାଇଁ ଯାଉଛି, ଶ୍ରୀମଦ ଭଗବତ ଗୀତାରୁ ହିଁ ବୁଝାଇବା ପାଇଁ ଯାଉଛି, ଯେଉଁଟା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଆଉ ଯଦି ସେଇ ଗୋଟାଏ କଥା ଆମେ ଆମର ପର୍ସନାଲ ଲାଇଫରେ ଆପ୍ଲାଏ କରିବା ନା, ଟଙ୍କା ଇନକମ୍ କରିବା ପାଇଁ ଆମକୁ କେହି ଅଟକେଇ ପାରିବେନି, ସଫଳତା ପାଇବା ପାଇଁ ବି ଆମକୁ କେହି ଅଟକେଇ ପାରିବେନି। ଆକ୍ଚୁଆଲି ଆଜିକା ଡେଟ୍ରେ ସଫଳତାର ମାନେ କ'ଣ? ଯାହା ପାଖେ ପ୍ରଚୁର ସମ୍ପତ୍ତି ଥିବ, ଯିଏ ଲାଇଫରେ ଭଲ ଲାଇଫ ଷ୍ଟାଇଲ ମେଣ୍ଟେନ୍ କରିପାରୁଥିବ। ଆକ୍ଚୁଆଲି ଦେଖିବାକୁ ଗଲେ ଯାହା ପାଖେ ପ୍ରଚୁର ଟଙ୍କା ଥିବ, ସେ ହିଁ ଲାଇଫରେ ସଫଳତା। ସଫଳତାର ମିନିଂ ଆଜିକା ଡେଟ୍ରେ ସେଇଆ ନା? ମୁଁ ସେଥିପାଇଁ ଆଜି ଶ୍ରୀମଦ ଭଗବତ ଗୀତାର ଏମିତି ଗୋଟେ ବାଣୀ ଆପଣଙ୍କୁ କହିବି, ଯାହା ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ ବୁଝାଇଥିଲେ। ସେଇ ଜିନିଷକୁ ଯଦି ଆମେ ପର୍ସନାଲ ଲାଇଫରେ କନେକ୍ଟ କରିବା ନା, ଆମକୁ ସଫଳତା ପାଇଁ ବି କେହି ଅଟକେଇ ପାରିବେନି, ପ୍ରଚୁର ଟଙ୍କା ଇନକମ୍ କରିବା ପାଇଁ ବି କେହି ଅଟକେଇ ପାରିବେନି। ଦେଖ, ଅର୍ଜୁନ ଯେତେବେଳେ ନିଜ ଯୁଦ୍ଧ କ୍ଷେତ୍ରରେ ସାମ୍ନାରେ ଏତେ ସୈନ୍ୟ ଦେଖୁଛନ୍ତି, କୋଟି କୋଟି ସୈନ୍ୟମାନଙ୍କୁ ଦେଖୁଛନ୍ତି, ତାଙ୍କ ମାନେ ଶତ୍ରୁର ସୈନ୍ୟ ଆଗରେ ନିଜର ସୈନ୍ୟକୁ ବି ଦେଖୁଛନ୍ତି କିଛି ନୁହେଁ। ଅର୍ଜୁନଙ୍କ ପକ୍ଷରୁ ଯେଉଁମାନେ ଲଢ଼େଇ କରିବା ପାଇଁ ଆସିଥିଲେ, ଧର ତାଙ୍କଠାରୁ 100 ଗୁଣା ଅଧିକ ଶତ୍ରୁ ପକ୍ଷର ସୈନ୍ୟ। ଅର୍ଜୁନ ତାଙ୍କୁ ଦେଖିକି ଅଲରେଡ଼ି ଡରିଗଲେଣି, ଭୟଭୀତ ହେଇଗଲେଣି। ଯେତେବେଳେ ଭୟଭୀତ ହେଇଯାଉଛନ୍ତି, ହାରାସ ହଉଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହାରାସ କାହିଁକି ହଉଛୁ? ଯୁଦ୍ଧ କର। ଅର୍ଜୁନ କହୁଛନ୍ତି ଭଗବାନଙ୍କୁ, ପ୍ରଭୁ, ଯାହାର ପରିଣାମ ଅଲରେଡ଼ି ନିର୍ଦ୍ଧାରିତ, ଯାହାର ପରିଣାମ ସମସ୍ତେ ଜାଣିଛନ୍ତି କ'ଣ ହବ, ଯୁଦ୍ଧରେ କିଏ ଜିତିବ କିଏ ହାରିବ ଅଲରେଡ଼ି ଲେଖା ହେଇଯାଇଛି, ତାହେଲେ ମୁଁ ଯୁଦ୍ଧ କାହିଁକି କରିବି? ଆପଣ ଦେଖିପାରୁଛନ୍ତି ତାଙ୍କର ବିଶାଳ ସୈନ୍ୟ, ମୋତେ ଲାଗିବ ଗୋଟେ ମୋ ଆଖି ଆଗରେ ବଡ଼ ଲୁହାର କାନ୍ଥ ତିଆରି ହେଇଛି, ଯାହା ଦେହରେ ମୋ ମୁଣ୍ଡ ମାରି ଚାଲିଛି, ମାରି ଚାଲିଛି, ମାରି ଚାଲିଛି, କିନ୍ତୁ ମୁଁ ଜାଣିଛି ଭାଙ୍ଗିବନି। ତାହେଲେ ମୁଁ ସେ ଯୁଦ୍ଧ କରିବି କାହିଁକି? ଏଇଠି ଶ୍ରୀକୃଷ୍ଣ ପ୍ରଚୁର ରାଗି ଯାଉଛନ୍ତି। ତାଙ୍କୁ ଯାହା ଅର୍ଜୁନକୁ କହୁଛନ୍ତି ନା, ସେ କଥା ଯଦି ଆମେ ପର୍ସନାଲ ଲାଇଫରେ ଆଜିକା ଡେଟ୍ରେ ଆପ୍ଲାଏ କରିବା, ସଫଳତା ପାଇବା ପାଇଁ, ପଇସା ଇନକମ୍ କରିବା ପାଇଁ କେହି ବି ଅଟକେଇ ପାରିବେନି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ, ତୁ ଯାହା କହୁଛୁ ଟିକେ ଜାଣିପାରୁଛୁ? ପରୀକ୍ଷା ହଲରେ ଏକ୍ଜାମ ନ ଦେବା ପୂର୍ବରୁ ତୁ ନିର୍ଦ୍ଧାରିତ କରିସାରିଲୁଣି ଯେ ମୁଁ ଫେଲ୍ ହେବି। ଯୁଦ୍ଧ କ୍ଷେତ୍ରରେ ତୁ ଅସ୍ତ୍ର ଉଠେଇବା ପୂର୍ବରୁ ତୁ ନିର୍ଦ୍ଧାରିତ କରିସାରିଲୁଣି ଯେ ତୁ ଫେଲ୍ ହେବୁ। ଥରେ ପ୍ରୟାସ କରିକି ତ ଦେଖ, ଥରେ କର୍ମ କରିକି ତ ଦେଖ। କିଏ ଜାଣିଲା, ତୁ ମୁଣ୍ଡ ବାଡ଼ଉଛୁ ଲୁହାରେ, ହୁଏତ ଯେତେବେଳେ ତୁ ହାର ମାନି ଯାଇଥିବୁ, ଲାଷ୍ଟ ମୁଣ୍ଡ ଯେତେବେଳେ ଲୁହାରେ ବାଜିବ, ମେ ବି ସେ ଲୁହା କାନ୍ଥ ଭାଙ୍ଗି ଯାଇପାରେ। କିନ୍ତୁ ତୁ ତ କର୍ମକୁ କାହିଁ ପଛେଇ ଯାଉଛୁ? ତୁ ତ ନିଜ କର୍ମ କରୁନୁ? ଯେପର୍ଯ୍ୟନ୍ତ ତୋ ମୁଣ୍ଡ ଫାଟିନି, ଯେପର୍ଯ୍ୟନ୍ତ ତୁ ହାରିନୁ, ତୋ ବ୍ଲଡରେ, ତୋ ବଡି ଭିତରେ ଯେପର୍ଯ୍ୟନ୍ତ ଶେଷ ରକ୍ତ ଚାଲିଛି, ସେ ପର୍ଯ୍ୟନ୍ତ ତୁ ଯୁଦ୍ଧ କର, ନିଜ କର୍ମକୁ ଛାଡ଼େ ନା, ଦେଖିବୁ ସଫଳତା ତୋ ପାଖକୁ ଆସିବ। ଅର୍ଜୁନ ତଥାପି ଟିକେ ନର୍ଭସ ହଉଛନ୍ତି, ପ୍ରଭୁ, ଏଇଟା କିପରି ସମ୍ଭବ? ମୋ ଆଖି ଆଗରେ ତ ଦେଖାଯାଉଛି ଏତେ ସୈନ୍ୟ ତାଙ୍କର, ଆମ ସୈନ୍ୟ କିଛି ନୁହେଁ। କିପରି ତମକୁ ଲାଗୁଛି ମୁଁ ଯୁଦ୍ଧ କଲେ ହାରିବି କି ଜିତିବି? ପ୍ରଭୁ ଶ୍ରୀକୃଷ୍ଣ ଆଉ ଥରେ ବୁଝାଉଛନ୍ତି, ତୁ କାହିଁକି ଜିତିବା ହାରିବାକୁ ମୁଣ୍ଡରେ ନେଇକି ଚାଲୁଛୁ? ତୁ କାହିଁକି ହାରିବାକୁ ନିଚା ଆଉ ଜିତିବାକୁ ଶ୍ରେଷ୍ଠ ବୋଲି ଭାବୁଛୁ? ହାରିବା ଜିତିବା ଜୀବନର ଗୋଟେ ପାର୍ଟ। ହାରିବା ଜିତିବା ଜୀବନର ଗୋଟେ ପାର୍ଟ, କ୍ଲାଇମାକ୍ସ ନୁହେଁ। ତୁ କର୍ମ କରି ଚାଲ, ଫଳର ଆଶା କାହିଁ ରଖୁଛୁ? ତୁ ଯେପର୍ଯ୍ୟନ୍ତ ନିଜ କର୍ମକୁ ଠିକ ଭାବରେ କରିନୁ, ତ କର୍ତ୍ତବ୍ୟ, ତୁ କ୍ଷତ୍ରିୟ, ତ ଧର୍ମ ହେଲା ଲଢିବା, ଯୁଦ୍ଧ କରିବା। ତୁ ନିଜ କର୍ମକୁ ଯେପର୍ଯ୍ୟନ୍ତ ଠିକ ସେ କରୁନୁ, ତ ଫଳର ଆଶା କାହିଁ ରଖୁଛୁ? ଏକ୍ଜାକ୍ଟଲି ଆମକୁ ଆମ ଜୀବନରେ ସେଇଆ ଆପ୍ଲାଏ କରିବାର ଅଛି। ଆମେ ଯୋଉ ଫିଲ୍ଡରେ ଥାଉ, ଆମେ ଭିକ ବି ମାଗୁଥାଉ, ମୂଲିଆ କାମ କରିଥାଉ, ପାଠ ବି ପଢୁଥାଉ, ବେପାର କରୁଥାଉ, ଚାକିରି କରୁଥାଉ, ଯେଉଁ ଫିଲ୍ଡରେ ଥାଉ, ଯେପର୍ଯ୍ୟନ୍ତ ଆମେ ଜିତିନୁ ସେ ପର୍ଯ୍ୟନ୍ତ ଆମେ ଛାଡ଼ିବାନି। ନିଜ ବଡିର ଶେଷ ରକ୍ତ ଯାଇକି ଆମେ କାମ କରିଚାଲିବା। ନେଭର ଗିଭ୍ ଅପ୍, ହାରିବା ନାହିଁ। ତୁ ଯଦି କର୍ମ କରି କରି ଚାଲିବୁ, ତୁ ଯଦି ଖଟଣି ଖଟି ଖଟି ଚାଲିଥିବୁ, ତୁ ଯଦି ପ୍ରତିଦିନ ନିଜକୁ କୁଡ଼ା କରି ଚାଲିଥିବୁ, ଦିନେ ନା ଦିନେ ସେ ଟାଇମ୍ ଆସିବ, ସଫଳତାର ସ୍ୱାଦ ତୁ ନିଜେ ଚାଖିବୁ। ଆଉ ତୋ ପାଖେ ଯେତିକି ଟଙ୍କା ଥିବ, ତୋ ପାଖେ ଯେତିକି ପଇସା ଥିବ, ଦୁନିଆର କାହା ପାଖେ ସେତିକି ପଇସା ନଥିବ। ତୁ ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବୁ। ଏକ୍ଜାକ୍ଟଲି ଶ୍ରୀମଦ ଭଗବତ ଗୀତାର ଯଦି ଏଇ ବାଣୀକି ଆମ ଲାଇଫରେ ମେଣ୍ଟେନ୍ କରିବା, ଆମ ପ୍ରତିଦିନ ଜୀବନରେ ଆପ୍ଲାଏ କରିବା, ଦେଖିବ ତମକୁ ପଇସା ଇନକମ୍ କରିବା ପାଇଁ କେହି ବି ଅଟକେଇ ପାରିବେନି। ଆମେ କ'ଣ ଭାବୁଛେ ନା, ମୁଁ ପାରିବି ତ, ମୁଁ କରିପାରିବି ତ? ଏଇଟା ମୋ ଦ୍ୱାରା ସମ୍ଭବ ତ? ଏ ଦେଖାଯାଉଛି ଏଇଟା ମୋ ଦ୍ୱାରା ହବ ନାହିଁ, ମୁଁ କେମିତିଆ ମଣିଷ, କ'ଣ ଏତେ ବଡ଼ କାମ ମୁଁ କରିପାରିବି? ଆମେ ଆଜ୍ୟୁମ୍ କରୁଛେ, ଆମେ ଭବିଷ୍ୟତକୁ ଦେଖିବା ପାଇଁ ଚେଷ୍ଟା କରୁଛେ। ଏମିତି ଦୁନିଆରେ କୌଣସି ମଣିଷ ନାହିଁ ଯିଏ ଭବିଷ୍ୟତକୁ ଦେଖିପାରିଛି। କିନ୍ତୁ ଆମେ ସାଧାରଣ ମଣିଷ, ସାଧାରଣ ମାନବ ହେଇକି ଆମେ ଥିଙ୍କିଂ କରୁଛେ। ଓଭର ଥିଙ୍କିଂ ମାନେ କ'ଣ? ଭବିଷ୍ୟତକୁ ବର୍ତ୍ତମାନରେ ଫିଲ୍ କରିବା, କାଳ୍ପନିକ, ଏଇଟା ହେଲେ ଏଇଟା ହବ, ଏଇଟା ହେଲେ ଏଇଟା ହବ। ଆମେ ନିଜକୁ ବେଶୀ ଚତୁର ଭାବୁଛେ, କିନ୍ତୁ ନିଜକୁ ବେଶୀ ପରିଶ୍ରମୀ କରୁନି। ତମେ ଯେକୌଣସି ଫିଲ୍ଡରେ ଥାଅ, କର୍ମ କରିଚାଲ। ତମକୁ ଲାଗୁଛି ତମ ଯୁଦ୍ଧ ସୁନିଶ୍ଚିତ, ତମକୁ ଲାଗୁଛି, କିନ୍ତୁ ଉପରବାଲା ଅନେଇ ବଇଛି। ଯଦି ତମେ କର୍ମ କରି କରି ଚାଲିବ, କରି କରି ଚାଲିବ, କରି କରି ଚାଲିବ, ବାଟ ଫିଟି ଫିଟି ଚାଲିବ, ବାଟ ଫିଟି ଫିଟି ଚାଲିବ। ଯେମିତି ଶୀତ ଦିନେ କୁହୁଡ଼ି ପଡ଼ିଥାଏ, ଆମକୁ ସାମ୍ନା ବାଲାର ମୁହଁ ଦେଖାଯାଉନଥାଏ, ରାସ୍ତା ଦେଖାଯାଉନଥାଏ, କେମିତି ଆଗକୁ ଯିବୁ ଜଣା ପଡ଼ୁନଥାଏ। ଡରିକି ଆମେ ଘରେ ବସୁନି। ଯଦି ପାଦ ଗୋଟାଏ ଷ୍ଟେପ୍ ଆଗକୁ ବଢ଼େଇବୁ, କୁହୁଡ଼ିରେ ବାଟ ଆଗକୁ ଧୀରେ ଧୀରେ ଦେଖାଯିବ। ଯଦି ଆମେ ଡିସାଇଡ୍ କରିଦେବୁ ଏତେ ବଡ଼ କୁହୁଡ଼ି, କୁହୁଡ଼ି କମୁ ଆମେ ଯିବୁ, ତାହେଲେ କେବେ ଯାଇପାରିବନି। ଯଦି ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ଉଛୁ, ବାଟ ଆମକୁ ଧୀରେ ଧୀରେ ଦେଖାଯାଉଛି। ଏକ୍ଜାକ୍ଟଲି ଲାଇଫ୍ ବି ସେଇଭଳିଆ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ତୁ ଯୁଦ୍ଧ କରିଚାଲ, ସୈନ୍ୟ ଦେଖ ନା, ତୁ ତ କର୍ମ କରିଚାଲ, ତୁ ତ 100% ଦେ, 100% ଯୁଦ୍ଧରେ ଦେଇ ଚାଲ, ଏଫର୍ଟସ୍ ମାରି ଚାଲ, ଯାହା କରିବା କଥା କର, 100% ଦେ, ଆଉ ସବୁ ମତେ ସମର୍ପଣ କରିଦେ। ସବୁଠୁ ଇମ୍ପୋର୍ଟାଣ୍ଟ, ସବୁ ମତେ ସମର୍ପଣ କରି କର, ଦେଖିବୁ ତୁ ଜୀବନରେ କେବେ ହାରିବୁନି। ଏକ୍ଜାକ୍ଟଲି ଆମେ ଯୋଉ ଫିଲ୍ଡରେ ଅଛେ, ନିଜକୁ କୁଡ଼ା କରିଦେବା, ନିଜର ପରିଶ୍ରମ ଲେବୁଲକୁ ହାଇଏଷ୍ଟ ଲେବୁଲ ବଢ଼େଇଦେବା, ଟାଇମ୍ ୱେଷ୍ଟ କରିବା ନାହିଁ, ଫାଲତୁ ଗପ ଗପିବା ନାହିଁ, ସାଙ୍ଗ ଦୋସ୍ତି ହେନ୍ ଟେନ୍ ରିଲେସନସିପ୍ ସବୁ ଭୁଲିଯିବା, ନିଜ କାମକୁ ଫୋକସ୍ କରିବା। କାମକୁ ପରିଣାମ ଯାହା ଆସୁ, ହାର ଆସୁ, ଜିତ ଆସୁ, भाड़ में ଯାଉ, ମୁଁ ମୋ କର୍ତ୍ତବ୍ୟକୁ ଠିକ୍ ସେ ପାଳନ କରିବି ଆଉ ସବୁ କର୍ମକୁ ମୁଁ ମୋ ଭଗବାନଙ୍କୁ ସମର୍ପଣ କରିଦେବି। ଦେଖିବେ, ସଫଳତା ପାଇବା ପାଇଁ ତମକୁ କୋଉ ଶକ୍ତି ଅଟକେଇ ପାରିବ ନାହିଁ। ସଫଳତାର ଆଜିକା ଡେଟ୍ରେ ମିନିଂ ହେଲା ପଇସା ଇନକମ୍ କରିବା। ସେଇ ପ୍ରଚୁର ଟଙ୍କା ତମେ ଆପେ ଆପେ ଇନକମ୍ କରିବ। କିନ୍ତୁ କେବେ ବି କର୍ମ କଲାବେଳେ ଫଳର ଆଶା ରଖ ନା, ଏଇଟା ହବ, ସେଇଟା ହବ ନା। ଭଗବାନ ମୋତେ କର୍ମ ଦେଇଛନ୍ତି, ମୁଁ ମୋ ସେଇ କର୍ମକୁ ନିଷ୍ଠାପର ଭାବରେ ବହନ କରିବି। ଦେଖିବ, କୌଣସି ଶକ୍ତି ନାହିଁ ଏ ଦୁନିଆରେ ତମକୁ ସଫଳତା ପାଇବା ପାଇଁ ଅଟକେଇ ଦେବ। ବହୁତ ପଇସା ଇନକମ୍ କରିବ। ଏଇଟା ଶ୍ରୀମଦ ଭଗବତ ଗୀତାର ଭାଗ 8। ମୁଁ ଏହିପରିକା ଭିଡ଼ିଓ 100ଟି ଆଣିବି, ଯାହା ଶ୍ରୀମଦ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି, ତାକୁ ସରଳ ଭାଷାରେ ଆମ ଆମ ଜୀବନରେ କିପରି ଆପ୍ଲାଏ କରିପାରିବା, ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଜୟ ଶ୍ରୀରାମ।